ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱର ସର୍ବପୁରାତନ ସହର ରୋମରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛନ୍ତି। ସେପଟେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ନବୀନ ପଟ୍ଟନାୟକ ରୋମରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କୋଭିଡ କଟକଣା ପାଇଁ ବନ୍ଦ ହୋଇଥିବା ମେମୁ ଟ୍ରେନ୍ ପୁଣି ଥରେ ଓଡ଼ିଶାରେ ଚାଲିବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶେଷ କରି ପୁରୀ ତାଳଚେର ପୁରୀ ମେମୁ ଟ୍ରେନ୍, କଟକ ଭଦ୍ରକ କଟକ ମେମୁ ଟ୍ରେନ୍ ପୁଣି ଥରେ ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଜବରଦସ୍ତ ଝଟକା। ଏଣିକି ଅନୁଭବ ମହାନ୍ତିଙ୍କ ଘରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରହିପାରିବେ। କଟକ ଜିଲ୍ଲା ଜଜ୍ ଏଭଳି ରାୟ ଶୁଣାଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ ମାସ 4 ତାରିଖରେ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୁବାଇରୁ ଓଡ଼ିଶାକୁ ଆସିପାରେ ବଡ଼ ଧରଣର ପୁଞ୍ଜି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦୁବାଇ ଗସ୍ତ କରିବେ। ବଡ଼ ପୁଞ୍ଜି ନିବେଶ ଆସିଲେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଏସି କିଣିବା ଆହୁରି ମହଙ୍ଗା ହେବ। କାରଣ ଆସନ୍ତା ମାସରୁ ଏସି ପାଇଁ ନୂଆ ଏନର୍ଜି ରେଟିଂ ଗାଇଡଲାଇନ୍ ଲାଗୁ ହେବ। ଫଳରେ ଏସି ଦାମ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ହାତେଇବାକୁ ଆନ୍ଧ୍ରର ନୂଆ ଚାଲ। କୋଟିଆରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା। ସେପଟେ ସରକାରୀ ଅଧିକାରୀଙ୍କ ପରେ କୋଟିଆକୁ ଗୁପ୍ତ ଗସ୍ତ କରିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। କୋଟିଆ ସ୍ଥିତ ବିଭିନ୍ନ ଗାଁକୁ ଗସ୍ତ କରି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ନେଇ ଆଲୋଚନା କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି, ଯାହାକୁ ନେଇ କୋଟିଆର ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ବିରୋଧ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଅଛି, ତେବେ ସତର୍କ ହୋଇଯାଆନ୍ତୁ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ 2022 ଜୁଲାଇ ମାସର ଛୁଟି ଲିଷ୍ଟ ଜାରି କରିଛି। ଏହି ଲିଷ୍ଟ ଅନୁସାରେ ଜୁଲାଇ ମାସରେ ପାଖାପାଖି ସମସ୍ତ ବ୍ୟାଙ୍କ 16 ଦିନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 1 ଜୁଲାଇରୁ ଟିଡିଏସ୍ରେ ନୂଆ ନିୟମ ଲାଗୁ ହେବ। ନୂଆ ନିୟମ ସେଲ୍ଫ ପ୍ରମୋସନ ବିଜନେସ୍ ଉପରେ ଲାଗୁ ହେବ। ଏହାର ପ୍ରଭାବ ସୋଶାଲ ମିଡ଼ିଆ ଏବଂ ଡାକ୍ତରଙ୍କ ଉପରେ ଖାସ କରି ପଡ଼ିବ। ଏନେଇ ସିବିଟି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205 ଟ୍ରେନ୍। ଯାତ୍ରୀଙ୍କ ପାଇଁ ହେବ ମୋବାଇଲ ଟିକଟ ବ୍ୟବସ୍ଥା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତାହା ସହିତ ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ 364 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଛି ଡେଙ୍ଗୁ ଆତଙ୍କ। ଜୁନ ମାସରେ କେବଳ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଅନେକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏଣିକି ଭୁବନେଶ୍ୱରରେ ସପ୍ତାହକୁ 2 ଦିନ ପାଳନ ହେବ ଡ୍ରାଇ ଡେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକଲି କ୍ରିପ୍ଟୋ କରେନ୍ସିକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ନକଲି କ୍ରିପ୍ଟୋ ପାଇଁ ବିଶ୍ୱ କ୍ରିପ୍ଟୋ ବଜାରରେ ଭାରତୀୟ ନିବେଶକଙ୍କ ପାଖାପାଖି 1000 କୋଟି ଟଙ୍କାରୁ ଅଧିକ କ୍ଷତି ଘଟିଥିବାର ରିପୋର୍ଟରେ ଦର୍ଶାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଗହମ ଉତ୍ପାଦନର ସରକାରୀ ତଥ୍ୟ ଜାରି ହୋଇଛି। ଭୀଷଣ ଗରମ କାରଣରୁ ଭାରତରେ ଦୀର୍ଘ 20 ବର୍ଷ ମଧ୍ୟରେ ସବୁଠୁ କମ ଗହମ ଉତ୍ପାଦନ ହୋଇଛି। ସେପଟେ କମ ଉତ୍ପାଦନର ଅର୍ଥ ବଜାରରେ ଗହମ ଅଭାବ ଦେଖାଦେଇଛି। ଏହାର ପ୍ରଭାବ କୃଷକମାନଙ୍କ ଉପରେ ସିଧାସଳଖ ପଡ଼ୁଛି। ଚାଷୀ କହିଛନ୍ତି ଯେ ସେମାନଙ୍କୁ 12ରୁ 18 ହଜାର ପ୍ରତି କ୍ୱିଣ୍ଟାଲ ପିଛା କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,680 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,010 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ରେଜଲ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇଗୁଣା ପରିଶ୍ରମ ହେଉଛି। ସେପଟେ ଜୋନ୍ କୋଡ୍ ସହ ମେଳ ଖାଉନି ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର, ଯାହାରି ଫଳରେ ଚଳିତ ମାସ ଶେଷ ସପ୍ତାହରେ ଆସିବାକୁ ଥିବା ଦଶମ ରେଜଲ୍ଟ ପୁଣି ଥରେ ବିଳମ୍ବ ହୋଇପାରେ ବୋଲି ଆକଳନ କରାଯାଇଛି। ତା ସହିତ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଆସିପାରେ ବୋଲି ଖବର ମିଳିଛି। ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳ ମିଳିତ ଭାବେ ବରିଷ୍ଠ ରାଜନେତା ଯଶୱନ୍ତ ସିହ୍ନାଙ୍କ ନାମ ଉପରେ ମୋହର ମାରିଛନ୍ତି। ଏନେଇ କଂଗ୍ରେସ ନେତା ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନାଁ ଘୋଷଣା କରିଛନ୍ତି। ସେପଟେ ଯଶୱନ୍ତଙ୍କ ନାଁକୁ ନଅ ବିରୋଧୀ ଦଳ ସମର୍ଥନ କରିଥିବା ବେଳେ ଜୁନ 27 ତାରିଖରେ ଯଶୱନ୍ତ ସିହ୍ନା ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ସପ୍ତାହକୁ 3 ଦିନ ଛୁଟି। କାରଣ ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହୋଇପାରେ ନୂଆ ଲେବର କୋଡ୍। ନୂଆ ଲେବର କୋଡ୍ ଲାଗୁ ହେବା ପରେ କାର୍ଯ୍ୟ ସମୟ ଏବଂ ସାପ୍ତାହିକ ଛୁଟି ମଧ୍ୟରେ ପରିବର୍ତ୍ତନ ହେବ। ନୂଆ ନିୟମରେ କାର୍ଯ୍ୟ ସମୟକୁ 12 ଘଣ୍ଟା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ସାପ୍ତାହିକ ଛୁଟିକୁ 48 ଘଣ୍ଟା କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଯଦି ଆପଣ ଦିନକୁ 12 ଘଣ୍ଟା କାମ କରନ୍ତି, ତେବେ 4 ଦିନ କାମ କରିବା ପରେ ଆପଣ 3 ଦିନ ଛୁଟି ପାଇବେ। ତା ସହିତ ଯଦି ଆପଣ ଛୁଟିରେ କାମ କରନ୍ତି, ତେବେ ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ବଡ଼ ଅପଡେଟ୍। ଜୁଲାଇ 1 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏକମାତ୍ର ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ 2021 ସିରିଜରେ ଅଧୁରା ରହିଯାଇଥିଲା। ତେଣୁ ଜୁଲାଇ 1 ତାରିଖରେ ଭାରତ ଇଂଲଣ୍ଡ ସହିତ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ପରେ ଓଡ଼ିଶାରୁ ଗାୟବ ହୋଇଯିବ ବର୍ଷା। କାରଣ ଆରବ ସାଗରରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେବ। ସେପଟେ କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଥିଲା। ଏବେ 27 ତାରିଖ ପରେ ଓଡ଼ିଶାରୁ ବର୍ଷା ଗାୟବ ହୋଇଯିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ପରିଷଦର ପରାମର୍ଶଦାତା ଅଜିତ ଡୋଭାଲ ଅଗ୍ନିପଥ ଯୋଜନାକୁ ନେଇ ମତ ରଖିଛନ୍ତି। ଏହି ଯୋଜନା ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏଥିସହ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ ଆବଶ୍ୟକ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ପରିବର୍ତ୍ତନ ଆବଶ୍ୟକ। ତେଣୁ ଏଥିପାଇଁ ଆମକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଅଜିତ ଡୋଭାଲ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ବେକାରୀ ନିୟନ୍ତ୍ରଣରେ କରିଛନ୍ତି ଭଲ ପ୍ରଦର୍ଶନ। ତଥ୍ୟ ଅନୁଯାୟୀ ମେ ମାସରେ ଦେଶରେ ବେକାରୀ ହାର 7.12% ଥିବାବେଳେ ଓଡ଼ିଶାରେ ମାତ୍ର ତାହା 2.6% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ଆମିଷ ବିକ୍ରି ମନା। ଅର୍ଥାତ୍ ମହାପ୍ରଭୁଙ୍କ ନବଦିନ ଯାତ୍ରା ବେଳେ ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ। ସେପଟେ ସେବକ ମହିଳାମାନଙ୍କୁ ମିଳିବ ମାଗଣା ପରିବହନ ସେବା ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହେବେ ରାଷ୍ଟ୍ରପତି। କାରଣ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେପିର ବୈଠକରେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାମକୁ ଫାଇନାଲ କରାଯାଇଛି। ବିଜେପି ବା ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପରିବାର ନିୟନ୍ତ୍ରଣ ଦିଗରେ ପୁରୁଷଙ୍କ ଠାରୁ ଆଗରେ ମହିଳା। କାରଣ ପରିବାର ଯୋଜନା ପାଇଁ ପୁରୁଷଙ୍କ ପାଇଁ କୌଣସି ଅସ୍ତ୍ରୋପଚାର କରିବାକୁ ପଡ଼ୁନଥିବା ବେଳେ ମହିଳାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ୁଛି। ଏହା ସତ୍ତ୍ୱେ ମହିଳାମାନେ ପୁରୁଷଙ୍କ ତୁଳନାରେ ବହୁତ ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ଶହୀଦଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଘୋଷଣା କଲେ ନବୀନ ସରକାର। କାରଣ ନୂଆପଡ଼ା ମାଓ ହାମଲାରେ ତିନି ଯବାନ ଶହୀଦ ଘଟଣା। ଶହୀଦଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସହାୟତା ଘୋଷଣା। ପ୍ରତି ଶହୀଦଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କାର ସହାୟତା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ କରୋନା ଅପେକ୍ଷା ହୃଦଘାତରେ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ଜାନୁଆରୀରୁ ଜୁନ୍ ମଧ୍ୟରେ ମୁମ୍ବାଇରେ ପାଖାପାଖି 18,000 ଲୋକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୂଆ ପ୍ଲାନ୍। ମାତ୍ର 19 ଟଙ୍କାରେ ମାସ ସାରା ଆକ୍ଟିଭ ରହିବ ଆପଣଙ୍କ ସିମ୍। କାରଣ ଆଜିକାଲି ଅଧିକାଂଶ ଲୋକ ଡୁଆଲ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ତେବେ ଗ୍ରାହକମାନେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଲାଉଥିବା ବେଳେ ଅନ୍ୟ ସିମ୍କୁ ପ୍ରାୟ ସମୟରେ ବ୍ୟବହାର କରିନଥାନ୍ତି। ମାତ୍ର 19 ଟଙ୍କାରେ ଆପଣଙ୍କ ସିମ୍ ମାସ ସାରା ଆକ୍ଟିଭ ରହିବ। ବିଏସ୍ଏନ୍ଏଲ୍ ପକ୍ଷରୁ ଏଭଳି ନୂଆ ଶସ୍ତା ପ୍ଲାନ୍ ଲଞ୍ଚ କରାଯାଇଥିବାର ଜଣାପଡ଼ିଛି। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନ ପର୍ଯ୍ୟନ୍ତ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆ ଏବଂ ଚାଇନା ଜାପାନକୁ ଘେରିବା ପାଇଁ ଆରମ୍ଭ କରିଛନ୍ତି। ରୁଷିଆ ଏବଂ ଚାଇନାର 20ଟି ଯୁଦ୍ଧପୋତ ଜାପାନ ଏବଂ ଏହାର ଦ୍ୱୀପପୁଞ୍ଜ ସମୁଦ୍ର ଅଞ୍ଚଳରେ ବୁଲୁଛନ୍ତି। ଏପଟେ ଜାପାନ ଏହାରି ଉପରେ ନଜର ରଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି କିଷାନ କ୍ରେଡିଟ୍ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଆପଣଙ୍କୁ କ'ଣ ବେନିଫିଟ୍ ହେବ ଜାଣି ନିଅନ୍ତୁ। କାରଣ କେନ୍ଦ୍ର ଏବଂ ଓଡ଼ିଶା ସରକାର ଚାଷୀଙ୍କ ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ କାଳିଆ କିମ୍ବା କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ରହିବା ନିହାତି ଜରୁରୀ। ତାହା ସହିତ ସରକାର ଚାଷୀଙ୍କ ପାଇଁ ଯେଉଁ ସବୁ ନୂଆ ଯୋଜନା ଆରମ୍ଭ କରିବେ, ଯେଉଁମାନଙ୍କ ପାଖରେ ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଯାହାରି ଫଳରେ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ନୂଆ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବନି। ସରକାର ଆପଣଙ୍କ ବ୍ୟାଙ୍କ ଖାତାରେ ନୂଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ। ତାହା ସହିତ ମୋଦି ସରକାର ଆଗାମୀ ଦିନରେ ସମସ୍ତ ଚାଷୀ ଭାଇଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦେବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିନି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିପାରିବ। ପରବର୍ତ୍ତୀ ଖବର, ଭାରତୀୟ reserve bank credit debit card ସହ ଜଡ଼ିତ ଗାଇଡ଼ଲାଇନ୍ ଲାଗୁ କରିବା ପାଇଁ ନୂଆ ସମୟ ଧାର୍ଯ୍ୟ କରିଛି। ପ୍ରଥମେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀକୁ କ୍ରେଡିଟ୍ ଡେବିଟ୍ କାର୍ଡ଼ ସହ ଜଡ଼ିତ ଗାଇଡ଼ଲାଇନ୍ ଲାଗୁ କରିବା ପାଇଁ ଜୁଲାଇ 1 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା। ଏବେ ଏହାକୁ ଅକ୍ଟୋବର 1 ତାରିଖ ଯାଏଁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କାର ବିକିବନି ଟେସ୍ଲା। ଅର୍ଥାତ୍ ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ କାର ବିକ୍ରି କରିବା ଯୋଜନାକୁ ସ୍ଥଗିତ କରିଦେଇଛି ଏଲନ୍ ମସ୍କ କମ୍ପାନୀ ଟେସ୍ଲା। ଭାରତ ସରକାରଙ୍କ ସର୍ତ୍ତାବଳୀ ସହ ଏକମତି ନ ହେବା ପରେ ଟେସ୍ଲା ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥରେ ନୁହେଁ, ଯୋଗ ପଥରେ ଚାଲ କହିଲେ ରାମଦେବ। କାରଣ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଦେଶବ୍ୟାପୀ ବିରୋଧ ଜାରି ରହିଛି। କେତେକ ରାଜ୍ୟରେ ସେନାରେ ଭର୍ତ୍ତି ଆଶାୟୀଙ୍କ ହିଂସା ଓ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ଯୋଗଗୁରୁ ବାବା ରାମଦେବ ଅଗ୍ନିପଥକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଅଗ୍ନିପଥରେ ଚାଲ ନାହିଁ, ଯୋଗ ପଥରେ ଚାଲିବା ପାଇଁ ଯୁବକଙ୍କୁ ରାମଦେବ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।